ଆମର କାଳବୈଶାଖୀ ବର୍ଷା ଆଗାମୀ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ, ବାଲେଶ୍ୱର, ନୟାଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କେରଲା ମନସୁନରେ କଭର କରାଯାଇଛି। ତା ସହିତ କିଛି କିଛି ସ୍ଥାନ କର୍ଣ୍ଣାଟକର, ଇଭିନ୍ ତାମିଲନାଡ଼ୁରେ ମଧ୍ୟ ମନସୁନ୍ ପ୍ରବେଶ କରିଛି। ବର୍ତ୍ତମାନ ଆଗାମୀ 2-3 ଦିନ ପର୍ଯ୍ୟନ୍ତ କଣ୍ଡିସନ୍ ଫେଭରେବୁଲ୍ ରହିଛି କିମ୍ବା ସ୍ଥିତି ଅନୁକୂଳ ରହିଛି ମନସୁନ୍କୁ ଆଗକୁ ବଢ଼ିବା ପାଇଁ। ଆମର ଓଡ଼ିଶା ପାଇଁ ଆସିବା ପାଇଁ ମନସୁନ୍ ଜେନେରାଲି ଆମର 10ରୁ 15 ତାରିଖ ଭିତରେ ଆସିଥାଏ। ଆଉ ଆମର 2-3 ଦିନ ପୂର୍ବରୁ ଯଦି ସ୍ଥିତି ଅନୁକୂଳ ରହିଲା, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ ଓଡ଼ିଶା କେବେ ଆସିବ। ତା ସହିତ ବର୍ଷା ଯଦି ଦେଖିବା, ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା କିମ୍ବା ଆମର କାଳବୈଶାଖୀ ବର୍ଷା ଆଗାମୀ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଫୋରକାଷ୍ଟ ସହିତ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଟାକି ୱାର୍ଣ୍ଣିଂ ଜାରି କରାଯାଇଛି ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ପାଇଁ। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ, ବାଲେଶ୍ୱର, ନୟାଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲା ପାଇଁ, ଯେଉଁଟାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ମଧ୍ୟ ରହିବାର, 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ। 6 ତାରିଖରେ ମଧ୍ୟ ଆମର ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ମଧ୍ୟ ରହିବ 40ରୁ 50 କିଲୋମିଟର ପର ଆୱାର, ତାଠୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ। ପାଗର ସ୍ଥିତି ସମାନ ରହିବ 7 ତାରିଖ ପାଇଁ। 8 ତାରିଖରେ ମଧ୍ୟ ଆମର ବର୍ଷାର ପରିମାଣ କମିବ, ମାନେ ସ୍ପେଶାଲ ଡିଷ୍ଟ୍ରିବ୍ୟୁସନ୍ କମିବାର ସମ୍ଭାବନା ରହିଛି। ଯେମିତିକି ଆମର ସାଉଥ କୋଷ୍ଟାଲ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ରହିବ, କିନ୍ତୁ ଅଲଗା ସ୍ଥାନ ଗୁଡ଼ିକରେ କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। 9-10 ତାରିଖରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ କିମ୍ବା ଗୁଳୁଗୁଳି ଲାଗି ରହିବ, କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ସୋନପୁର ଜିଲ୍ଲାରେ ଗୁଳୁଗୁଳି ମଧ୍ୟ ରହିବାର ସମ୍ଭାବନା ରହିଛି। ଗୁଳୁଗୁଳି ଆଜି ପାଇଁ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆଜି ପାଇଁ ଆଉ କାଲି ପାଇଁ ଗୁଳୁଗୁଳି ରହିବ। 6 ତାରିଖଠାରୁ କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ତାପମାତ୍ରା ଯଦି ଦେଖିବା, ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଯେମିତିକି ଆମର ଆଜି ଯଦି ଦେଖିବା, 10ଟି ସ୍ଥାନ କିମ୍ବା ତାଠାରୁ ଅଧିକା, 10ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ସେଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର ଲୋକମାନଙ୍କ ପାଇଁ ଆଡ଼ଭାଇସ୍ କରାଯାଉଛି କି ଯେହେତୁ 40 ଡିଗ୍ରୀ ସେଲସିୟସ୍ରୁ ଅଧିକା ରହୁଛି, ସେମାନେ ନିଜକୁ ସୁରକ୍ଷିତ ରଖନ୍ତୁ। ଆଉ ହ୍ୟୁମିଡ଼ିଟି, ଗୁଳୁଗୁଳି ଜାରି ରହିବ, ସେଥିପାଇଁ ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ଛାଇ ଜାଗାରେ କାମ କରନ୍ତୁ। ଖରାରେ ବେଶୀ ସମୟ ଟାଇମ୍ ବିତାନ୍ତୁ ନାହିଁ। ଖରାରେ ବିଶେଷ ଏବେ ବିଶେଷ ଖରା ବଢ଼ିବ ନାହିଁ, କିନ୍ତୁ ତାପମାତ୍ରା ଯେହେତୁ ଏବେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ଆମର 10ଟି ସ୍ଥାନରେ ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର, ସେଥିପାଇଁ ଆମକୁ ତାପମାତ୍ରାରୁ ଏବେ ପର୍ଯ୍ୟନ୍ତ ରାହତ ମିଳିନାହିଁ। ଆଉ ଆଗାମୀ 2-4 ଦିନ ମଧ୍ୟରେ ବି ଏତେ ଟେମ୍ପରେଚର ଫଲ୍ ହେବାର ସମ୍ଭାବନା ନାହିଁ। ଲୋକମାନଙ୍କୁ ନିଜକୁ ସଚେତନ ରହିବା ଦରକାର, ସୁରକ୍ଷା ନିଜକୁ କରିବା ଦରକାର।